ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଆଜିର ହଳଦୀ ଡବାରେ ଆପଣଙ୍କ ଘରେ ଟଙ୍କାର ବର୍ଷା ହେବ। ଆପଣଙ୍କ ଘରେ ଏତେ ଧନ ସମ୍ପତ୍ତି ଭରିଦେବ ଯେ ଆପଣମାନେ ବିଶ୍ୱାସ ବି କରିବେ ନାହିଁ। ଶାସ୍ତ୍ରର ହଳଦୀ ବିଷୟରେ କ'ଣ କୁହାଯାଇଛି, ହଳଦୀ ଡବାରେ ଏମିତି କେଉଁ ଜିନିଷ ରଖିଦେଲେ ଆପଣ ନିଜର ଆର୍ଥିକ ସମସ୍ୟାରୁ ମୁକ୍ତି ପାଇପାରିବେ ଏବଂ ଧନ ସମ୍ପତ୍ତିରେ ମାଲାମାଲ ହୋଇପାରିବେ। ବନ୍ଧୁଗଣ, ଶାସ୍ତ୍ର ଅନୁସାରେ ଆପଣଙ୍କ ଘରର ହଳଦୀ ଡବାରୁ ହିଁ ଜଣାପଡ଼େ ଯେ ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ରହିବ କି ନାହିଁ। ହିନ୍ଦୁ ଧର୍ମରେ ମା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ମନାଯାଇଥାଏ। ତ ଆପଣଙ୍କ ଘରେ ପ୍ରତ୍ୟେକ ଦିନ ହଳଦୀ ଡବାର ବ୍ୟବହାର ବି କରାହେଉଛି। ଆପଣ ହଳଦୀ ଡବାକୁ ସବୁବେଳେ ଭର୍ତ୍ତି କରି ରଖନ୍ତି ଏବଂ ଆପଣ ହଳଦୀ ଡବାରେ ଅଇଁଠା ହାତ ତ ମାରୁନାହାନ୍ତି। ଆପଣଙ୍କ ହଳଦୀ ଡବା କେବେ ଖାଲି ରହୁନାହିଁ। ତେବେ ଆପଣଙ୍କର ଗୋଟେ ଛୋଟିଆ ଭୁଲ ଆପଣଙ୍କ ଜୀବନରେ ବହୁତ କିଛି ସମସ୍ୟା ଆଣିଦିଏ। ଆପଣଙ୍କ ଘରୁ ମହାଲକ୍ଷ୍ମୀ ଦୂରେଇ ଯାଇପାରନ୍ତି। ତ ଯଦି ଆପଣ ଜାଣିବାକୁ ଚେଷ୍ଟା କରୁଛନ୍ତି ହଳଦୀ ଡବା ପାଇଁ ଆମେ କେଉଁ ସବୁ ସାବଧାନତା ଅବଲମ୍ବନ କରିବା ଉଚିତ, ହଳଦୀ ଡବାରେ କେଉଁ ସବୁ ଜିନିଷ ରଖିଦେଲେ ଆମେ ଧନବାନ ହୋଇପାରିବା, ତେବେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟିକୁ ମାନେ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ବନ୍ଧୁଗଣ, ଶାସ୍ତ୍ରରେ ହଳଦୀକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ମନାଯାଏ। ଆପଣମାନେ ଜାଣିଥିବେ ଯେ ମହାଦେବଙ୍କର ପୂଜାରେ କେବେ ହଳଦୀ ଲଗାଯାଏ ନାହିଁ, କାରଣ ହଳଦୀ ମହାଲକ୍ଷ୍ମୀଙ୍କର ସ୍ୱରୂପ ଅଟେ। ସେଇଥିପାଇଁ ଏହା ନାରାୟଣଙ୍କୁ ଅତି ପ୍ରିୟ ଅଟେ। ସେଇଥିପାଇଁ ମହାଦେବଙ୍କ ପୂଜାରେ ହଳଦୀ କେବେ ଲାଗେ ନାହିଁ। ଏହା ସହିତ ହିନ୍ଦୁ ଧର୍ମର ପୂଜା ପଦ୍ଧତିରେ ହଳଦୀକୁ ବିଶେଷ ଭାବରେ ପୂଜାରେ ଲଗାଯାଇଥାଏ। ମହାଲକ୍ଷ୍ମୀଙ୍କର ସ୍ୱରୂପ ପାଇଁ ନାରାୟଣଙ୍କ ଉପରେ ହଳଦୀ ଚଢ଼ାଯାଇଥାଏ। ଗୁରୁବାର ଦିନ ଲକ୍ଷ୍ମୀ ନାରାୟଣଙ୍କ ପୂଜାରେ ହଳଦୀର ବିଶେଷ ମହତ୍ତ୍ୱ ରହିଛି। ତ ଏଥିରୁ ଜାଣିପାରୁଥିବେ ଯେ ଆପଣଙ୍କ ରୋଷେଇ ଘରେ ଥିବା ହଳଦୀ ସାକ୍ଷାତ ମା ଲକ୍ଷ୍ମୀଙ୍କର ସ୍ୱରୂପ ଅଟେ। ତ ଆହୁରି ମଧ୍ୟ ଯେଉଁ ଘରେ ପ୍ରତ୍ୟେକ ଦିନ ହଳଦୀର ପ୍ରୟୋଗ ହୋଇଥାଏ, ସେ ଘରର ଲୋକମାନଙ୍କର ସ୍ୱାସ୍ଥ୍ୟ ଠିକ୍ ରୁହେ ସେ କଥା ନୁହେଁ, ସେ ଘରର ଲୋକମାନେ ମାନସିକ ରୂପରେ ମଧ୍ୟ ସୁରକ୍ଷିତ ରୁହନ୍ତି। ଆୟୁର୍ବେଦରେ ମଧ୍ୟ ହଳଦୀକୁ ସବୁଠାରୁ ଆଣ୍ଟି ଅକ୍ସିଜେନ୍ ବୋଲି ମନାଯାଇଥାଏ। କାରଣ ଆପଣମାନେ ଦେଖିଥିବେ ଯେ ଯେତେବେଳେ ଆମକୁ ଛୋଟମୋଟ ଖଣ୍ଡିଆ ହୋଇ ରକ୍ତ ବାହାରେ, ମା କିମ୍ବା ଜେଜେମା ଆପଣ ହଳଦୀର ଲେପ ତା ଦେହରେ ଲଗାଇବାକୁ କାହିଁକି କୁହନ୍ତି, ହଳଦୀ ପିଇବା ପାଇଁକି ମଧ୍ୟ କୁହନ୍ତି। ବିଜ୍ଞାନରେ ତ ଏହା ଲେଖା ଅଛି ଯେ ଯେଉଁ ଲୋକମାନେ ନିଜ ଶରୀରର ରଙ୍ଗକୁ ସଫା କରିବାକୁ ଚାହୁଁଛନ୍ତି, ତେବେ ସେମାନେ କ୍ଷୀରରେ ହଳଦୀ ମିଶାଇ ପିଇବା ଉଚିତ। ଏମିତି କଲେ ଶରୀରର ମେଲାନିନର ମାତ୍ରା କମ୍ ହୋଇ ରଙ୍ଗ ଗୋରା ହେବାରେ ଲାଗେ। ତ ଏଇଠୁ ଆପଣମାନେ ଜାଣିପାରୁଥିବେ, ଆମ ଭାଗ୍ୟ ପାଇଁ ନୁହେଁ, ଆମ ସୁସ୍ଥ ଶରୀର ପାଇଁ ମଧ୍ୟ ବହୁତ ଜରୁରୀ ଅଟେ। ଶାସ୍ତ୍ର ଅନୁସାରେ ଯଦି ଆମେ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାକୁ ଚାହୁଁଛନ୍ତି, ବିଷ୍ଣୁ ଭଗବାନଙ୍କୁ ପ୍ରସନ୍ନ କରିବାକୁ ଚାହୁଁଛନ୍ତି, ତେବେ ତାଙ୍କଠୁ ଆଶୀର୍ବାଦ ପାଇବା ପାଇଁ ଚାହୁଁଛନ୍ତି, ତ ସବୁଦିନ ପାଇଁ ମହାଲକ୍ଷ୍ମୀଙ୍କୁ ନିଜ ଘରେ ସ୍ଥାୟୀ ରୂପରେ ନିବାସ କରାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଆପଣଙ୍କ ଘରେ ହଳଦୀରେ କିଛି ବିଶେଷ ଉପାୟ କରିବା ଉଚିତ ଏବଂ ହଳଦୀ ଡବା ସହ କିଛି ସାବଧାନ କରିବା ଉଚିତ। ସ୍ତ୍ରୀ ଲୋକମାନଙ୍କୁ ଧ୍ୟାନ ଦେବା ଉଚିତ ଯେ ଆପଣଙ୍କ ଘରର ହଳଦୀ ଡବା ଯେମିତି କେବେ ବି ଖାଲି ନ ହୁଏ, କାରଣ ହଳଦୀ ଡବା ଖାଲି ହୋଇଗଲେ ମହାଲକ୍ଷ୍ମୀ ରୁଷ୍ଟ ହୁଅନ୍ତି। ସେଥିଲାଗି ଆମେ ହଳଦୀ ଡବାରେ ନ ସରୁଣୁ ବଜାରରୁ ଆଉ ହଳଦୀ କିଣି ଆଣି ଡବାରେ ଭର୍ତ୍ତି କରିଦେବା। ବନ୍ଧୁଗଣ, ଆପଣଙ୍କର ଦେଖିଥିବେ ଯେ ବେଳେବେଳେ କ'ଣ ହୁଏ ନା, ଆମେ ଯେଉଁ ଡବାରେ ହଳଦୀ ରୋଷେଇ ରଖିଥାଉ, ସେହି ଡବାରୁ ହଳଦୀ ଆଣି ପୂଜା ପଦାର୍ଥରେ ଲଗାଇଥାଉ। କିନ୍ତୁ ଏମିତି କରିବା ମହାଲକ୍ଷ୍ମୀଙ୍କର ଅପମାନ ବୋଲି ମନାଯାଇଥାଏ। ସେଥିଲାଗି ସ୍ତ୍ରୀ ଲୋକମାନଙ୍କୁ ପୂଜା ପାଇଁ ବ୍ୟବହାର କରୁଥିବା ହଳଦୀକୁ ଅଲଗା କାଢ଼ି ରଖିବା ଉଚିତ, ଯାହାଦ୍ୱାରା କି ଅସୁତ ଏବଂ ଅଇଁଠା ହାତକୁ ଛୁଆଁଯାଇଥିବା ହଳଦୀ ପୂଜାରେ ବ୍ୟବହାର କରନ୍ତୁ ନାହିଁ। ଏଥିସହିତ ସ୍ତ୍ରୀ ଲୋକମାନେ ସବୁ ଗୁରୁବାର ଅଟାରେ ରୁଟି ବନାନ୍ତୁ, ସେଥିରେ ଅଳ୍ପ ହଳଦୀ, ଗୁଡ଼ ଏବଂ କଳା ଚଣା ରୁଟି ଉପରେ ଦେଇ ଗାଈକି ଖାଇବାକୁ ଦିଅନ୍ତୁ। ମାନ୍ୟତା ଅଛି ଯେ ଗାଈ ଭିତରେ 33 କୋଟି ଦେବାଦେବୀ ବାସ କରୁଛନ୍ତି। ତ ଆମେ ଯଦି ଗାଈର ସେବା କରୁ, ତାଙ୍କ ହଳଦୀ, ଗୁଡ଼ ଏବଂ କଳା ଚଣାର ରୁଟି ଖୁଆଉ।
ତ ଏଥିରେ ନାରାୟଣ ପ୍ରସନ୍ନ ହୁଅନ୍ତି ଏବଂ ଆମ ଘରେ ଅନ୍ନ ଏବଂ ଧନର ଭଣ୍ଡାର ଭରି ଦିଅନ୍ତି। ଏହା ସହିତ ବାସ୍ତୁଶାସ୍ତ୍ର ଅନୁସାରେ ଲେଖା ହୋଇଛି ଯେ ସ୍ତ୍ରୀ ଲୋକମାନେ କମ୍ ସେ କମ୍ ଘରେ ପୋଛିବା ପାଣିରେ ହଳଦୀ ମିଶାଇ ଘର ପୋଛନ୍ତୁ। ଏଥିରେ ଘରେ ସକାରାତ୍ମକ ଉର୍ଜା ପ୍ରବେଶ କରେ ଏବଂ ଦରିଦ୍ରତା ଦୂରେଇ ଯାଇଥାଏ। ଆଉ ଯେଉଁ ଘରେ ସ୍ତ୍ରୀ ଲୋକମାନେ ନିଜର ଘରର ମୁଖ୍ୟ ଦ୍ୱାରକୁ ହଳଦୀରେ ଲିପି ସିନ୍ଦୁରରେ ସ୍ୱସ୍ତିକ ଚିହ୍ନ ବନାନ୍ତି, ତ ସେଥିରେ କିଛି ଅରୁଆ ଚାଉଳ ବି ଦେଇ ଧୂପ ଜଳାନ୍ତି, ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ସବୁବେଳେ ରହିଥାଏ ଏବଂ ସେହି ଦିଗରେ କେବେ ବି ଟଙ୍କା ପଇସାର ଅଭାବ ଦେଖାଯାଏ ନାହିଁ। ଏହା ସହିତ ସ୍ତ୍ରୀ ଲୋକମାନେ ଗୁରୁବାର ଦିନ ମହାଲକ୍ଷ୍ମୀଙ୍କୁ ପୂଜା କରି ତାଙ୍କୁ ହଳଦୀର ତିଳକ ନିହାତି ଲଗାନ୍ତୁ। କୁହାଯାଏ କି ଯଦି ଆପଣ ମା ଲକ୍ଷ୍ମୀଙ୍କୁ ହଳଦୀର ଟୀକା ଲଗାଇ ନାରାୟଣଙ୍କୁ ହଳଦୀ ଚଢ଼ାଇ ପୂଜା କରନ୍ତି, ତ କଦଳୀ ଗଛ ମୂଳରେ ହଳଦୀ ମିଶା ପାଣି ଢାଳନ୍ତି। ଏମିତି କଲେ ନାରାୟଣ ଏବଂ ମା ଲକ୍ଷ୍ମୀ ପ୍ରସନ୍ନ ରହନ୍ତି, ତ ଆପଣଙ୍କ ପରିବାର ପାଇଁ ଉନ୍ନତିର ରାସ୍ତା ଖୋଲି ଦିଅନ୍ତି। ଏହା ସହିତ ଯଦି ଆପଣ ଆର୍ଥିକ ପରିସ୍ଥିତି ସୁଧାରିବା ପାଇଁ ଚାହୁଁଛନ୍ତି ଏବଂ ନିଜ ଜୀବନରେ ଉନ୍ନତି କରିବାକୁ ଅଗ୍ରସର ହେବାକୁ ଚାହୁଁଛନ୍ତି, ତ ଆପଣ ହଳଦୀ ଏବଂ ଚାଉଳର ବିଶେଷ ଉପାୟ ନିଶ୍ଚିତ କରିପାରିବେ, କାରଣ ଚାଉଳ ମଧ୍ୟ ମହାଲକ୍ଷ୍ମୀଙ୍କର ସ୍ୱରୂପ ଅଟେ। ତ ଆପଣ ଯଦି ଚାଉଳ ଡବାରେ 5ଟି ହଳଦୀ ଗଣ୍ଠି କିମ୍ବା ବଟା ହଳଦୀ ହେଉ, ମା ଲକ୍ଷ୍ମୀଙ୍କ ନାମ ନେଇ ପଠାଇଦେବେ, ଦେଖିବେ ଆପଣଙ୍କର ଯଦି ମହାଲକ୍ଷ୍ମୀ ଆପଣଙ୍କ ଗୃହରେ ସ୍ଥାୟୀ ରୂପରେ ହିଁ ବିରାଜମାନ ହୋଇବେ। ଏହା ସହିତ ସ୍ତ୍ରୀ ଲୋକମାନେ ଧ୍ୟାନ ରଖିବା ଉଚିତ ଯେ ମା ଆପଣଙ୍କ ଘରେ ହଳଦୀ ଡବା କେବେ ଖାଲି ହେବ ନାହିଁ। ଚାଉଳର ଡବା ଯେଉଁ ଚାଉଳ ରଖୁଛନ୍ତି, ସେ ଡବା କେବେ ବି ଫାଙ୍କା ରଖନ୍ତୁ ନାହିଁ, କାରଣ ଚାଉଳ ଆଉ ହଳଦୀ ସରିଯିବା ପୂର୍ବରୁ ସେସବୁ ଜିନିଷ ବଜାରରୁ କିଣି ପୁଣି ଡବାରେ ପୁଣି ଥରେ ଫୁଲ୍ କରି ରଖନ୍ତୁ। ଚାଲନ୍ତୁ ସେ ଉପାୟଟିକୁ ଆମେ ଜାଣିବା। ତ ଯଦି ଧନ ସମ୍ପତ୍ତି କିମ୍ବା ଅସୁବିଧାକୁ ଦୂର କରି ଧନୀ ହେବାକୁ ଚାହୁଁଛନ୍ତି, ତ ଆପଣଙ୍କ ଘରେ ଯେଉଁ ହଳଦୀ ଡବା ଅଛି, ସେହି ଡବାରେ ଆପଣ ଗୋଟେ ରୂପାର କଏନ୍ ମା ଲକ୍ଷ୍ମୀଙ୍କ ନାମ ନେଇ ରଖିଦିଅନ୍ତୁ। ଏହି ଉପାୟଟି ଯଦି ଆପଣ ଶୁକ୍ରବାର ଦିନ କରୁଛନ୍ତି, ତ ଏବେ ଆପଣଙ୍କୁ ଶୁଭ ଫଳ ବହୁତ ଜଲ୍ଦି ଦେଖିବାକୁ ମିଳିବ। ତ ଆପଣଙ୍କ ମାନ ସମ୍ମାନ ବୃଦ୍ଧି ହେବ, ଆପଣ ଉନ୍ନତି ପଥରେ ଅଗ୍ରସର ହେବେ। ଏହା ସହିତ ଯଦି ଆପଣ ନିଜ ଜୀବନରେ କିଛି ଭଲ କାମ କରିବା ପାଇଁ ଚାହୁଁଛନ୍ତି, ତ ସଫଳତା ପାଇବାକୁ ଚାହୁଁଛନ୍ତି, ତ ପ୍ରତ୍ୟେକ ଦିନ ହଳଦୀର ଟୀକା ନିଜ ମଥାରେ ଲଗାନ୍ତୁ। ଏମିତି କଲେ ଆପଣଙ୍କ ଗୁରୁ ଏବଂ ଶୁକ୍ର ଗ୍ରହ ମଜବୁତ ହେବ ଏବଂ ଏଇ ଦୁଇଟି ଯାକ ଗ୍ରହ ଆପଣଙ୍କର ଧନ ସମ୍ପତ୍ତିରେ ଅସୁବିଧାକୁ ଦୂର କରିପାରନ୍ତି। ଯଦି ଆପଣ ଧନର ଆଗମନକୁ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ଗୁରୁବାର ଦିନ ହଳଦୀରେ ଲକ୍ଷ୍ମୀଙ୍କୁ ପୂଜା ନିହାତି କରନ୍ତୁ। କ୍ଷୀରିରେ ଅଳ୍ପ କିଛି ହଳଦୀ ମିଶାଇ ମହାଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାନ୍ତୁ ଏବଂ ଯେଉଁ ହଳଦୀ ଲକ୍ଷ୍ମୀଙ୍କ ପାଖରେ ଚଢ଼ାଇଛନ୍ତି, ସେହି ହଳଦୀରେ ନିଜ ଆଲମିରା ଉପରେ ସ୍ୱସ୍ତିକ ଚିହ୍ନ ବନାନ୍ତୁ। ଏମିତିରେ ମଧ୍ୟ ମା ଆପଣଙ୍କ ଉପରେ ପ୍ରସନ୍ନ ହେବେ ଏବଂ ଆପଣଙ୍କ ଟଙ୍କା ଅନାବଶ୍ୟକ ଭାବେ ଖର୍ଚ୍ଚ ହେବ ନାହିଁ ଏବଂ ଧନ ଆସିବାର ବାଟ ମଧ୍ୟ ଫିଟିଯିବ। ଏହା ବ୍ୟତୀତ ଆପଣ ଯେଉଁ ଘରେ ନକାରାତ୍ମକ ଉର୍ଜା ରହୁଛି କିମ୍ବା ଆପଣଙ୍କୁ କେମିତି ଲାଗୁଛି ଯେ ଆପଣଙ୍କ ଆର୍ଥିକ ଅବସ୍ଥା ଦିନକୁ ଦିନ ଖରାପ ହେବାରେ ଲାଗିଛି, ତ ଗୁରୁବାର ଦିନ ଆପଣ ବିଷ୍ଣୁ ଭଗବାନଙ୍କୁ ହଳଦୀ ଚଢ଼ାଇ ପୂଜା ନିହାତି କରାନ୍ତୁ। ଏହାପରେ ହଳଦୀରେ ମୁଖ୍ୟ ଦ୍ୱାରର ଦୁଇ ପଟେ ସ୍ୱସ୍ତିକ ଚିହ୍ନ ମଧ୍ୟ ବନାନ୍ତୁ ଓ ଏଇ ଉପାୟ ଆପଣ ପ୍ରତ୍ୟେକ ଗୁରୁବାର ଦିନ ନିହାତି କରନ୍ତୁ। ଏମିତି କଲେ ଆପଣଙ୍କ ଘରେ ସକାରାତ୍ମକ ଉର୍ଜାର ସଞ୍ଚାର ହେବ ଏବଂ ଏହା ବ୍ୟତୀତ ଆପଣ ଜଳରେ କିଛି ହଳଦୀ ମିଶାଇ ତୁଳସୀରେ ଜଳ ଚଢ଼ାଇବେ, ତେବେ ମଧ୍ୟ ଆପଣଙ୍କ ଜୀବନରେ ଟଙ୍କା ଆସିବାର ନୂଆ ନୂଆ ରାସ୍ତା ଫିଟିଯିବ। ଯଦି ଆପଣଙ୍କ ଉନ୍ନତିର ମାର୍ଗ ମଧ୍ୟ ଖୋଲିଯିବ। ତ ବନ୍ଧୁଗଣ, ଇଏ ତ ଥିଲା ହଳଦୀର କିଛି ବିଶେଷ ନିୟମ ଏବଂ ବିଧି। ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏଇ ଭିଡ଼ିଓଟି ଗୋଟେ ଲାଇକ୍ ନିହାତି କରନ୍ତୁ। ତେବେ ଦର୍ଶକ ବନ୍ଧୁ, ମୋର ଭିଡ଼ିଓଟି ପସନ୍ଦ ଆସିବ ବୋଲି ଆଶା କରୁଛି। ଯଦି ପସନ୍ଦ ଆସିଯାଏ, ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ଜମାରୁ ବି ଭୁଲିବେନି। ଦର୍ଶକ ବନ୍ଧୁ, ମୁଁ ରହିଲି, ପୁଣି ଦେଖାଯିବ ଆଗାମୀ ଏକ ନୂଆ ଗୋଟେ ସୁନ୍ଦର ଭିଡ଼ିଓରେ। ରହିଲି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।